ଇଥର ନିର୍ବାଚନ୍ନେ ଇହାଦେ ତକର ଯାହା ଟ୍ରେଣ୍ଡ ରହିଛେ, ଯାହା ରେଜଲ୍ଟ ଆସି ସାରିଛେ, ପଶ୍ଚିମ ଓଡ଼ିଶାନେ ବିଜେଡିର ଜବରଦସ୍ତ ପ୍ରଦର୍ଶନ ରହିଛେ। ସିଆଡ଼େ 2017 ନେ ବିଜେପିର ଯେନ୍ ମ୍ୟାଜିକ୍ ଦେଖବାରକେ ମିଲିଥିଲା ପଶ୍ଚିମ ଓଡ଼ିଶାନେ, ସେଟା ଇଥର ଫେଲ୍ ମାରିଛେ। ଆର୍ କଂଗ୍ରେସର ଅବସ୍ଥା ଆର୍ ଟିକେ ଖରାପ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପହଲା ଦିନର ଗଣତି ଆର୍ ସେନୁ ଯେନ୍ ରେଜଲ୍ଟ ଆସିଛେ ଆର୍ ଇହାଦେ ତକ ଟ୍ରେଣ୍ଡ ଯାହା କହୁଛେ, ପଶ୍ଚିମ ଓଡ଼ିଶାନେ ବିଜେଡିର ପ୍ରଦର୍ଶନ ସମକୁ ଚମକେଇ ଦେଇଛେ। ତିନିଟା ଯାକ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ସ୍ଥିତିକେ ଦେଖିକରି ଚମକି ଯାଇଛନ୍। ଗଲା କାଲିଠାନୁ ଆଜି ତକ୍ ବିଜେଡି ଏକପାଖିଆ ହିସାବେ ଆଗୁଆ ରହିଛେ। ଆର୍ ଖାସ କରି ଯେନ୍ଟା ସମକୁ ଚମକେଇଛେ, ସେଟା ହଉଛେ ପଶ୍ଚିମ ଓଡ଼ିଶାର ରେଜଲ୍ଟ। ପଶ୍ଚିମ ଓଡ଼ିଶାନେ 2017 ନେ ବିଜେପିର ପ୍ରଦର୍ଶନକେ ଦେଖିକରି ଚମକି ପଡ଼ିଥିଲେ ସଭେ। ଆର୍ ଇଥର ବାଜିକେ ଉଲ୍ଟେଇ ଦେଇଛେ ବିଜେଡି। ସବୁଆଡ଼େ ଆଘେ ରହିଛେ ବିଜେଡି। ପଶ୍ଚିମ ଓଡ଼ିଶାନେ ନିଜର ଆଘର ସ୍ଥିତିକେ ବଞ୍ଚେଇ ରଖବାରନେ ବିଫଳ ହେଇଛେ ବିଜେପି ଆର୍ କଂଗ୍ରେସ ଦଳ ଆହୁରି ଦୁର୍ବଳ ହେଇଛେ। ଇହାଦେ ତକର ନିର୍ବାଚନ ରେଜଲ୍ଟକେ ଦେଖିଲେ ବିଜେପି ପଶ୍ଚିମ ଓଡ଼ିଶାର କେନ୍ସି ବି ଜାଗାନେ ଜିଲ୍ଲା ପରିଷଦ ଗଠନ କରବାର ଅବସ୍ଥାକେ ଫିରବାର ସମ୍ଭାବନା କମ୍ ରହିଛେ। ସେନ୍ତା ଗଲା ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲା ଦଖଲ କରିଥିବାର କଂଗ୍ରେସ ଦଳ ବି କେନ୍ସି ଜିଲ୍ଲା ପରିଷଦ ଗଠନ କରବାର ଅବସ୍ଥାନେ ନାଇଁନ। ନିର୍ବାଚନ ଆଘନୁ ବିରୋଧୀ ଦଳମାନଙ୍କର ଆଡ଼ୁ ଯେନ୍ ସବୁ ପ୍ରସଙ୍ଗ ଉଠା ଯାଇଥିଲା, ସେଟା ମମିତା ମେହେରଙ୍କର ଘଟଣା ହଉ କି ଚାଷୀ ପ୍ରସଙ୍ଗ, ଏସବୁର ପ୍ରଭାବ ନିର୍ବାଚନ ରେଜଲ୍ଟ ନେ ଦେଖବାରକେ ନାଇଁ ମିଲବାର। ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, କଳାହାଣ୍ଡି ବିଜେପି ହାତେ ଥିବାର ବେଲକେ ଗତଥର, ଇଥର ଇ ସବୁ ଜିଲ୍ଲାନେ ବିଜେଡିର ସ୍ଥିତି ବହୁତ ମଜବୁତ ରହିଛେ। ପଶ୍ଚିମ ଓଡ଼ିଶା ଲାଗି ବିରୋଧୀଙ୍କର ଆଡ଼ୁ ଯାହା ଯାହା ଷ୍ଟ୍ରାଟେଜି ବନା ଯାଇଥିଲା, ଇଥର ସବୁ ଫେଲ୍ ମାରିଛେ। ଗୋଟେ ସମୟନେ ପଶ୍ଚିମ ଓଡ଼ିଶାକେ କଂଗ୍ରେସର ଗଡ଼ ବୋଲିକରି କୁହାଯାଉଥିଲା। ହେଲେ ଗଲା ନିର୍ବାଚନ ମାନଙ୍କର ରେଜଲ୍ଟ ଦେଖିଲେ ଯେନ୍ଟା ଜଣା ପଡୁଛେ, ଧୀରେ ଧୀରେ କଂଗ୍ରେସର ସ୍ଥିତି ପଶ୍ଚିମ ଓଡ଼ିଶାନେ ଦୁର୍ବଳ ହଉଛେ। ତାର ସାଙ୍ଗେ ସାଙ୍ଗେ 2017 ନେ ପଞ୍ଚାୟତ ନିର୍ବାଚନ୍ନେ ବିଜେପିର ଯେନ୍ତା ପ୍ରଦର୍ଶନ ରହିଥିଲା ଆର୍ 2019 ସାଧାରଣ ନିର୍ବାଚନ୍ନେ, ଇଥରର ପଞ୍ଚାୟତ ନିର୍ବାଚନ୍ନେ ବାଜି ଉଲ୍ଟେଇ ଦେଇଛେ ବିଜେଡି। ଜୁହାର।